ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଥିସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ସକାଳୁ ସକାଳୁ ଓଡ଼ିଶାର ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନରୁ, ଯେଉଁଠି ପ୍ରଥମେ ଆମେ ଦେଖିଥିଲୁ କି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବୀର ପାଇକଙ୍କର କଥା କୁହାଯାଇଥିଲା, ଯେଉଁମାନେ ସେଇଠି ସଦସ୍ୟ ଥିଲେ, ପାଇକ ସଂଘର ସଭାପତି ଥିଲେ, ସେମାନେ ଆସିଥିଲେ। କିଛି ସମୟ ମୁଖ୍ୟମନ୍ତ୍ରୀଙ୍କୁ କିଛି ଦାବି ତାଙ୍କ ନିକଟରୁ ଉପସ୍ଥାପନ କରିଥିଲେ, ତାଙ୍କ ସହିତ କଥା ମଧ୍ୟ ହେଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ପରେ ଆମେ ଦେଖିଲୁ କି ଜୟ ରାଜଗୁରୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ବର୍ତ୍ତମାନ ସମୟରେ। ଏବଂ ଏ ଚିତ୍ର ବିଭିନ୍ନ ସ୍ଥାନର ଆମେ ଦେଖୁଛୁ, ଯେଉଁଠି ସକାଳୁ ସକାଳୁ ଆଜି ଏକ ତ ରଜ, ବିଭିନ୍ନ ସ୍ଥାନରେ ରଜ ପାଳନ କରାଯାଉଛି ଏବଂ ଏହି ଅବସରରେ ପ୍ରଥମେ ସୋସିଆଲ ମିଡିଆରେ ରଜର ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ପରେ ସକାଳୁ ବାହାରି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ଓଡ଼ିଆ ବରପୁତ୍ରଙ୍କୁ, ଓଡ଼ିଆ ବୀରମାନଙ୍କୁ ସମ୍ମାନିତ ବା ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ। କାରଣ ଓଡ଼ିଆ ଅସ୍ମିତା ଏକ ବଡ଼ ପ୍ରସଙ୍ଗ ଥିଲା ଏଥର ନିର୍ବାଚନରେ, ଯେତେବେଳେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଏହି ପ୍ରସଙ୍ଗକୁ ଓଡ଼ିଆମାନେ ସ୍ୱୀକୃତି ଦେଇଥିଲେ। 78ଟି ସିଟ୍, 78ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା ଏବଂ ଏ ନିର୍ବାଚନୀ ପ୍ରସଙ୍ଗ ଯେତେବେଳେ ଦେଖିଥିଲୁ କି ଓଡ଼ିଆ ଅସ୍ମିତାକୁ ନେଇକି କରାଯାଇଥିଲା ଏବଂ ତା ପରଠାରୁ ଲଗାତାର ସରକାରକୁ ଆସିଲା ପରଠୁ ଆମେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ଯେଉଁମାନେ ଓଡ଼ିଆର ବୀରପୁତ୍ର ରହିଛନ୍ତି, ବରପୁତ୍ର ରହିଛନ୍ତି, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଏ ନାରା ମଧ୍ୟ ଦିଆଯାଉଛି କି ଏବେ ମୋ ସରକାର ନୁହେଁ, ଇଏ ହେଉଛି ଆମ ସରକାର, ଆମ ସରକାରର କଥା କୁହାଯାଉଛି। ଟ୍ୟାଗଲାଇନ୍ ପରିବର୍ତ୍ତନ ହେଇଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଛନ୍ତି, ରବି ନାୟକ ମଧ୍ୟ ରହିଛନ୍ତି ଏବଂ ପ୍ରଭାତୀ ପରିଡ଼ା ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ବାବୁ ସିଂ ଅଛନ୍ତି, କେବି ସିଂଦେଓ ଅଛନ୍ତି। ଇଏ ଏକ ଭିନ୍ନ ଧାରା, ଏକ ଭିନ୍ନ ପରମ୍ପରା ସୃଷ୍ଟି ହେଇଥିବା ନେଇ ଦେଖିବାକୁ ମିଳୁଛି, ଯେଉଁଠି ଏ ମେସେଜ ମଧ୍ୟ ଜନସାଧାରଣଙ୍କ ନିକଟକୁ ଯାଉଛି କି ଆମେ ଓଡ଼ିଆ ଅସ୍ମିତାର ଯେଉଁ ନାରା ଦେଇଥିଲୁ, ସେ ଓଡ଼ିଆ ଅସ୍ମିତା କେମିତି ବଜାୟ ରହିବ, ଓଡ଼ିଶାରେ ଅକ୍ଷୁଣ୍ଣ ରହିବ, ତାକୁ ନେଇ ସରକାର ଚେଷ୍ଟିତ ଅଛନ୍ତି। ଏବଂ ୟା ଭିତରେ ଅନେକ ସାଧାରଣ ଲୋକ ମଧ୍ୟ ଆସୁଛନ୍ତି, ଯେଉଁମାନେ ସୁଯୋଗ ପାଉଛନ୍ତି ପାଖକୁ ଆସିବାର, ଆସୁଛନ୍ତି ଏବଂ ନିଜର ସମସ୍ୟା ବାବଦରେ ଜଣାଉଛନ୍ତି। ଅତ୍ୟନ୍ତ ନିରାଡମ୍ବର ଭାବେ, ସରଳ ଏବଂ ସାଧାରଣ ଭାବେ କିଭଳି ଏ କାର୍ଯ୍ୟକ୍ରମକୁ କରାଯାଉଛି ତାକୁ ମଧ୍ୟ ଦେଖୁଥିବେ। ପ୍ରଥମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ତାପରେ ବିଭିନ୍ନ ସ୍ଥାନରେ ୟାକୁ ନେଇ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ପ୍ରତିକ୍ରିୟା କିଛି ସମୟ ମଧ୍ୟରେ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଆଜି ମଧ୍ୟ ଯାହା ସୂଚନା ମିଳୁଛି, କିଛି ସମୟ ମଧ୍ୟରେ ହୁଏତ ପୋର୍ଟଫୋଲିଓ ବଣ୍ଟନ କରାଯାଇପାରେ। ପ୍ରତିକ୍ରିୟା ରଖୁଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ୟା ଭିତରେ କ'ଣ ମେସେଜ ଦେଉଛନ୍ତି? ରଜ ରହିଛି, ସକାଳୁ ସକାଳୁ ଓଡ଼ିଶାର ବୀରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।